ଗୋପବନ୍ଧୁ ନଗର ହାଇସ୍କୁଲରେ ପୂର୍ବତନ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ ପରମାନନ୍ଦ ନାୟକ। ଆଜି ତାଙ୍କର ମହାନତା କାର୍ଯ୍ୟ ବିଷୟରେ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁ ସ୍କୁଲରେ ପାଠ ପଢ଼ି ନିଜର ଭବିଷ୍ୟତ ଗଢ଼ି ତୋଳିଥିଲେ, ଆଜି ସୁଧୁରୀ ହାଇସ୍କୁଲର ଉନ୍ନତି ପାଇଁ ନିଜର ପେନ୍ସନ ଟଙ୍କାରୁ 1 ଲକ୍ଷ ଟଙ୍କା ଦାନ କରି ଚର୍ଚ୍ଚାରେ ଶିକ୍ଷକ ଜଣକ। ମୋ ସ୍କୁଲ ଅଭିଯାନ ଆକାଉଣ୍ଟରେ 1 ଲକ୍ଷ ଟଙ୍କା ଡିପୋଜିଟ୍ କରିବେ। ସ୍କୁଲର ଶ୍ରେଣୀଗୃହର ଉନ୍ନତୀକରଣ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ପ୍ରତିଟି ସ୍କୁଲକୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରି ପୁରା ଜିଲ୍ଲାରେ ଉଦାହରଣ ପାଲଟିଛନ୍ତି ପୂର୍ବତନ ଶିକ୍ଷକ ପରମାନନ୍ଦ ନାୟକ।
ଗୋପବନ୍ଧୁ ନଗର ହାଇସ୍କୁଲ, ଧାମନଗର ବ୍ଲକରେ ଥିବା ଗୋପବନ୍ଧୁ ନଗର ହାଇସ୍କୁଲର ମୁଁ ବିଜ୍ଞାନ ଶିକ୍ଷକ ଥିଲି। 2003 ମସିହାରେ ରିଟାୟାର୍ଡ଼ ହେଇଗଲି। ହେଇସାରିଲା ପରେ ମୋର ସ୍କୁଲ ଜୀବନରେ ଯେଉଁ ସବୁ ସମସ୍ୟା ଥିଲା ପାଠ ପଢ଼ାଇବାରେ, ମୁଁ ତାକୁ ଅଙ୍ଗେ ଅଙ୍ଗେ ନିଭେଇଛି। ତେଣୁ ମୁଁ ଭାବିଲି ଯେ କ'ଣ କଲେ ପିଲାମାନେ ଉପକୃତ ହେବେ। ଅବଶ୍ୟ ସେତେ ଶକ୍ତି ମୋର ନଥିଲା, ଏଇ ଭାବନା ବେଳେ ମୋର ଶକ୍ତି ନଥିଲା, କିନ୍ତୁ କାଳକ୍ରମେ ମୁଁ ତାକୁ ସାକାର କରିବା ପାଇଁ ବହୁତ ଚେଷ୍ଟା କଲି। ମୋର ଯେଉଁ ଖର୍ଚ୍ଚ ତାକୁ ସବୁ କାଟକୁଟ କରି ମୁଁ ପଇସା ସଂଗ୍ରହ କରିକି ଲକ୍ଷେ ଟଙ୍କା ହେବା ଫଳରେ ମୁଁ ବର୍ତ୍ତମାନ ଧୂସୁରୀ ହାଇସ୍କୁଲକୁ ଦେଇଛି ଅନୁଦାନ। ସେଟା ତ 5T ଅଣ୍ଡରରେ ନାହିଁ ବର୍ତ୍ତମାନ। ତେଣୁ ସ୍ମାର୍ଟ କ୍ଲାସ୍ ପାଇଁ, ଗୋଟିଏ ସ୍ମାର୍ଟ କ୍ଲାସ୍ ପାଇଁ ବହୁତ ପଇସା ତ ଖର୍ଚ୍ଚ ହେବ। ତଥାପି ମୁଁ ଭାବିଲି ଯଦି ଲକ୍ଷେ ଟଙ୍କା ମୋ ତରଫରୁ ଯାଏ, ଗଭର୍ଣ୍ଣମେଣ୍ଟ ଆଉ 2 ଲକ୍ଷ ଟଙ୍କା ଦେବ, 3 ଲକ୍ଷ ଟଙ୍କା ଦେଲେ ଲାବୋରେଟୋରୀ ହେଉ ବା ଯେକୌଣସି କାର୍ଯ୍ୟ ହେଉ, ଭଲ ଭଲ ହେବ।
ତାଙ୍କର କହିବା ଅନୁସାରେ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି, ସେମାନଙ୍କ ପାଇଁ କିଛି କରିବା ତାଙ୍କୁ ବହୁତ ଖୁସି ଲାଗେ। ଆଉ ସେ ଚିନ୍ତା କରି ତାଙ୍କର ଏତେ ସମ୍ବଳ ନଥିଲେ ବି ବହୁତ ଚେଷ୍ଟା କରିଥିଲେ, ଆଉ ତାଙ୍କର ଖର୍ଚ୍ଚରୁ ବଞ୍ଚାଇ ସ୍କୁଲକୁ ଦାନ କରିଛନ୍ତି ପୂର୍ବତନ ଶିକ୍ଷକ। ସୂଚନା ଅନୁସାରେ ଧାମନଗର ବ୍ଲକର ଗୋପବନ୍ଧୁ ନଗର ଉଚ୍ଚ ବିଦ୍ୟାଳୟରୁ ଅବସର ନେବା ପରେ ଧୁସୁରୀ ସରକାରୀ ଉଚ୍ଚ ବିଦ୍ୟାଳୟକୁ 1 ଲକ୍ଷର ଚେକ୍ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଯେଉଁ ସ୍କୁଲଗୁଡ଼ିକ 5Tରେ ଅନ୍ତର୍ଭୁକ୍ତ ନଥିବ ଏବଂ ସ୍ମାର୍ଟ କ୍ଲାସ୍ ରୁମ୍ର ସୁଯୋଗରୁ ପିଲାମାନେ ବଞ୍ଚିତ ହେଉଥିବାରୁ ଏପରି ପଦକ୍ଷେପ ନେଇଛନ୍ତି ବୋଲି ସେ କହିଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ମାର୍ଟ କ୍ଲାସ୍ କରାଇବା ପାଇଁ ଚାହୁଁଛନ୍ତି, ଆଉ ରାଜ୍ୟ ସରକାରଙ୍କ କିଛି ସହଯୋଗରେ ଏହା ସମ୍ପୂର୍ଣ୍ଣ ହୋଇପାରିବ ବୋଲି ସେ ଜିଲ୍ଲାପାଳଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରି ଆସିଥିଲେ। ତାଙ୍କୁ ଭେଟିବା ସହ ତାଙ୍କ ସହ ଆଲୋଚନା ମଧ୍ୟ କରିଥିଲେ, ଆଉ ଆସନ୍ତାକାଲି ଟଙ୍କା ଡିପୋଜିଟ୍ କରାଇଦେବେ ବୋଲି ପୂର୍ବତନ ଶିକ୍ଷକ କହିଛନ୍ତି।
ସ୍କୁଲର ଯେଉଁ ମୋ ସ୍କୁଲ ଅଭିଯାନ ଆକାଉଣ୍ଟ ଅଛି ଆମର, ସେଇ ନିକଟସ୍ଥ ବାହାରବିଲ ଗାଁର ଶ୍ରୀଯୁକ୍ତ ପରମାନନ୍ଦ ନାୟକ, ଯିଏକି ଗୋପବନ୍ଧୁ ନଗର ହାଇସ୍କୁଲରେ ଟିଚର ଥିଲେ ଏବଂ ସେ ରିଟାୟାର୍ଡ଼ କରିସାରିଛନ୍ତି। ସେଇ ରିଟାୟାର୍ଡ଼ ଟିଚର ଯେହେତୁ ଆମ ବିଦ୍ୟାଳୟର ଜଣେ ଷ୍ଟୁଡେଣ୍ଟ ଥିଲେ, ପୁରୁଣା ଷ୍ଟୁଡେଣ୍ଟ ଥିଲେ, ଆମ ସ୍କୁଲଟା ମର୍ଜର ପରେ ଏବେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଧୁସୁରୀ ହେଇଛି। ପୂର୍ବରୁ ଏଇଟା ଧୁସୁରୀ ଗାର୍ଲସ ହାଇସ୍କୁଲ ଥିଲା। ଆ ସହିତ ଧୁସୁରୀ ପ୍ରାଇମେରୀ ସ୍କୁଲ ଏବଂ ଧୁସୁରୀ ଏମ୍ଇ ସ୍କୁଲ ମର୍ଜର ହେଇକି ଏଇଟା ଧୁସୁରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ହେଇଛି। ସେଇ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଯେତେବେଳେ ଏ ସାର୍ ପାଠ ପଢ଼ୁଥିଲେ, ତେଣୁ ସେ ସ୍କୁଲକୁ ଜଣେ ଆଲୁମିନି ହିସାବରେ 1 ଲକ୍ଷ ଟଙ୍କା ଡୋନେଟ୍ କରିଛନ୍ତି। ଏପର୍ଯ୍ୟନ୍ତ ଯେତେ ଆଲୁମିନି ଯାହା ଡୋନେଟ୍ କରିଛନ୍ତି, ସାର୍ଙ୍କର ଡୋନେସନ୍ ଆମାଉଣ୍ଟଟା ସବୁଠାରୁ ହାଏଷ୍ଟ।
ଭଦ୍ରକ ଜିଲ୍ଲାରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।